ଭାରତର ସବୁଠାରୁ ବୟସ୍କ ବାଘ ରାଜାର ମୃତ୍ୟୁ ଭାରତ ପାଇଁ ବଡ଼ ଦୁଃଖ ଖବର। ଭାରତର ସବୁଠାରୁ ବୟସ୍କ ମହାବଳ ବାଘ କୁହାଯାଉଥିବା ରାଜାର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାକୁ 25 ବର୍ଷ 10 ମାସ ହୋଇଥିଲା। ପଶ୍ଚିମବଙ୍ଗର ଆଲିପୁରଦ୍ୱାର ଜିଲ୍ଲାର ଜଳଦପଡ଼ା ଜଙ୍ଗଲରେ ରହିଥିବା ବେଳେ ତାହାର ମୃତ୍ୟୁ ହୋଇଛି। ଆଜି ପଶ୍ଚିମବଙ୍ଗ ଜଙ୍ଗଲ ବିଭାଗ ପକ୍ଷରୁ ରାଜାର ଅନ୍ତିମ ସଂସ୍କାର କରାଯାଇଛି। ତାକୁ ଶେଷ ସମ୍ମାନ ଜଣାଇବାକୁ ଜଙ୍ଗଲ ବିଭାଗର ସାଧାରଣ କର୍ମଚାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ହିନ୍ଦୁ ପରମ୍ପରା ଅନୁସାରେ ତାହାର ଦାହ ସଂସ୍କାର କରାଯାଇଛି। ପୂର୍ବରୁ ସୁନ୍ଦରବନ ଜଙ୍ଗଲରେ ରହୁଥିବା ରାଜା 2008ରେ ମତଲା ନଦୀ ଅତିକ୍ରମ କରୁଥିବା ବେଳେ ଏକ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ତେବେ ମିଳିଥିବା ସୂଚନା ମୁତାବକ କୁମ୍ଭୀର ଆକ୍ରମଣରେ ତାହାର ଗୋଡ଼ ଅକର୍ମଣ୍ୟ ହୋଇଯାଇଥିଲା। ସେହି ବର୍ଷ ଜଙ୍ଗଲ ବିଭାଗ ପକ୍ଷରୁ ତାହାକୁ ଖାୟରବାରୀ ବାଘ ଉଦ୍ଧାର କେନ୍ଦ୍ରକୁ ଅଣାଯାଇ ତାହାର ଚିକିତ୍ସା କରାଯାଇଥିଲା। ତେବେ ସେବେଠାରୁ ସେ ଛୋଟେଇ ଛୋଟେଇ ଚାଲୁଥିଲା। ତେବେ ତାହାର ଅନ୍ୟ କୌଣସି ଶାରୀରିକ ସମସ୍ୟା ନଥିଲା ଓ ତାହାର ମୃତ୍ୟୁ ବାର୍ଦ୍ଧକ୍ୟଜନିତ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଭାରତର ସବୁଠାରୁ ବୟସ୍କ ବାଘ ରାଜାର ମୃତ୍ୟୁ ନେଇ ଦୁଃଖ।